ବାପା କାହାକୁ ଛାଡ଼ିନି କି ଛାଡ଼ିବନି। ତାହେଲେ ଆଉ ପରନାରୀ ଉପରେ କିଏ ସେ ଦୃଷ୍ଟି ପକେଇଲା? ହଁ, କହିଲେ ବୃନ୍ଦାକୁ ହରଣ କଲେ। ଆହା ବୃନ୍ଦା, ଆରେ ବୃନ୍ଦାକୁ ହରଣ କଲେ ବୃନ୍ଦା, ଆରେ ପ୍ରଭୁ ନାରାୟଣ ପ୍ରଭୁ, ଆରେ ସତୀ ଅଭିଶାପେ ପ୍ରଭୁ ହେଲେ ଶାଳ ଗ୍ରାମ। ହେ ମୋର ସଜନ ମଣ୍ଡଳୀ, ପରନାରୀକୁ ହରଣ କଲେ ଆପଣମାନଙ୍କର ନାରାୟଣ। ନାରାୟଣ କାହିଁକି ହରଣ କଲେ ବାପା? କାହିଁକି ନା ଇଏ ଜଳନ୍ଧର ଦେବତାମାନଙ୍କୁ ଅଧିକରୁ ଅଧିକ କଷ୍ଟଦାୟକ ଦେଲା। ଇଏ ଦେବତାମାନେ ଜଳନ୍ଧରର କଷ୍ଟକୁ ସହ୍ୟ କରି ନ ପାରି ଜଳନ୍ଧର ଯୋଉ ଉତ୍ପାତ କଲା, ତା ଉତ୍ପାତକୁ ମାନେ ଯେ କି ନଷ୍ଟ କରିବା ପାଇଁ ଦେବତାମାନେ ତା ସହିତ ଯୁଦ୍ଧ କଲେ। ଯେତେ ପ୍ରକାର ଯୁଦ୍ଧ କଲେ ଜଳନ୍ଧରକୁ ପରାସ୍ତ କରିପାରିଲେ ନାହିଁ। ତେଣୁ ଦେବତାମାନେ ଚିନ୍ତା କଲେ, ଇଏ ଅଧିକରୁ ଅଧିକ ଉତ୍ପାତ କଲାଣି ଜଳନ୍ଧର, ତାକୁ ଆମେ କେହି ବି ବିନାଶ କରିପାରୁନେ। ଗୋଟେ କାମ କରିବା, ଆମ ସହିତ ଯୁଦ୍ଧ କଲା ପରେ ସିଏ ମା କାଳୀଙ୍କ ଉପରେ ନଜର ରଖିଲାଣି ଜଳନ୍ଧର, କେମିତି କଣ କରି କେମିତି ତାକୁ ପରାସ୍ତ କରିବା, ବିନାଶ ମଧ୍ୟ କରିବା। ଦେବତାମାନେ ଚିନ୍ତା କଲେ କେହି ରକ୍ଷା କରିପାରିବେନି, ତାହେଲେ ସମସ୍ତେ ନାରାୟଣଙ୍କ ନିକଟକୁ ଯିବା। ଦେବତାମାନେ ଏକତ୍ରିତ ହୋଇ ନାରାୟଣଙ୍କ ନିକଟ ଯାଇ ନାରାୟଣଙ୍କୁ ଡାକିଲେ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଗୋଟେ ପଦ କଲମ କଲେ, କହିଲେ ସର୍ବେ ହୋଇଲେ ଏକ ମୁଖ, ଆରେ ସର୍ବେ ହୋଇଲେ ଏକ ମୁଖ, ଆଉ ଡାକିଲେ ନାରାୟଣ ରଖ। ଏଇର ଦେବତା ମାନେ ଏକତ୍ରିତ ହୋଇ ଆଜ୍ଞା ଡାକିଲେ ଆଜି ନାରାୟଣକୁ, କହିଲେ ହେ ପ୍ରଭୁ, ଇଏ ଜଳନ୍ଧର ଉତ୍ପାତରୁ ଆମକୁ ଉଦ୍ଧାର କର। ନାରାୟଣ କହିଲେ କଣ କରିବା ପାଇଁ ପଡିବ? ନା ଜଳଧରକୁ ବିନାଶ କରିବା ପାଇଁ ପଡିବ। କେମିତି ବିନାଶ କରିବା? ନା ପ୍ରଭୁ ଗୋଟାଏ କାରଣ ଅଛି। କାରଣଟା ହେଲା ଯେତେ ଦିନ ପର୍ଯ୍ୟନ୍ତ ଇଏ ବୃନ୍ଦାବତୀର ସତୀତ୍ୱ ହରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଜଳନ୍ଧରକୁ ବିନାଶ କରିବା ଅସମ୍ଭବ ହେ। କାହିଁକି ନା ବୃନ୍ଦାବତୀ ହେଉଛି ଏକ ସତୀ ନାରୀ, ସିଏ ହେଉଛି ଜଳନ୍ଧରର ରକ୍ଷା କବଚ, ତେଣୁ ତାର ସତୀତ୍ୱ ହରଣ କରିବାକୁ ପଡିବ। ଏହି ସମୟରେ ନାରାୟଣ କହିଲେ ଠିକ ଅଛି, ତାହେଲେ ଯିବ କିଏ ସେ? ଦେବତା ମାନେ କହିଲେ ପ୍ରଭୁ ଆପଣ ଯିବେ, ଆପଣ ହିଁ କେବଳ ତାର ସତୀତ୍ୱ ହରଣ କରିପାରିବେ। ତେଣୁ ଦେବତା ମାନଙ୍କର ଅନୁରୋଧକୁ ରକ୍ଷା କରିବାକୁ ଯାଇ ଆଜି ନାରାୟଣ ଛଦ୍ମ ରୂପରେ ଜଳନ୍ଧର ରୂପକୁ ଧାରଣ କଲେ। ଇଏ ଜଳନ୍ଧର ରୂପକୁ ଧାରଣ କରି ଆଜି ନାରାୟଣ ପ୍ରବେଶ ହୋଇଛନ୍ତି ବୃନ୍ଦାବତୀଙ୍କ ନିକଟରେ। ବୃନ୍ଦାବତୀଙ୍କ ସହିତ ଯେତେବେଳେ ସେ ପ୍ରୀତି କରୁଛନ୍ତି, ସତୀ ନାରୀ ଆଜ୍ଞା ତା ସତୀତ୍ୱ ବଳରେ ଜାଣିପାରିଲା ଯେ ଇଏ ମୋ ସ୍ୱାମୀ ଜଳନ୍ଧର ନୁହନ୍ତି, ଇଏ ସ୍ୱୟଂ ନାରାୟଣ ଆସିଛନ୍ତି। କହିଲେ ହେ ପ୍ରଭୁ, ଆପଣ ସ୍ୱୟଂ ନାରାୟଣ, ଆପଣ ମୋ ସ୍ୱାମୀ ନୁହନ୍ତି, ତେଣୁ ଆପଣ ଯେତେବେଳେ ମୋ ସତୀତ୍ୱ ହରଣ କରିଛନ୍ତି ତାହେଲେ ମୁଁ ଆଜି ଆପଣଙ୍କୁ ଅଭିଶାପ ଦେଉଛି, ଆଜିଠାରୁ ଆପଣ ଶାଳଗ୍ରାମ ହେଇଯାଆନ୍ତୁ ହେ। ସେଇଦିନ ଠାରୁ ନାରାୟଣ ଆଜ୍ଞା ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ସ୍ୱୟଂ ନିଜେ ନାରାୟଣ ତାଙ୍କୁ ମଧ୍ୟ କର୍ମ ଛାଡ଼ିଲାନି, ତାହେଲେ କର୍ମ କଣ ଛାଡ଼ିବ କାହାକୁ? କାହାକୁ ହେଲେ କର୍ମ ଛାଡ଼ିବନି। ବାକି ରହିଲା କୁଆଡ଼େ ଗଲେ?
କଣ ଅଛନ୍ତି? 6 ମାସ ହେଲା କେରଳ ଗଲେଣି ହେରି।
କିରେ କୋଉ ପ୍ରଭୁ?
ଚମ୍ପତିପୁର ରବି ଭାଇ ପ୍ରଭୁ।
ଆରେ ମୁଁ ସେ ରବି ଭାଇ ପ୍ରଭୁ କଥା କହୁନି।
ଆଉ କୋଉ ପ୍ରଭୁ କଥା?
ସତ ଚିତି ଆନନ୍ଦ ସଚିଦାନନ୍ଦ, ଯମୁନା କୁଳିଆ କଦମ୍ବ ମୂଳିଆ କାଇଁଚ ମାଳିଆ, ସେଇ ପ୍ରଭୁ ଭଗବାନ କୃଷ୍ଣଙ୍କର କଥା କହିବା।
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ,
କାହିଁକି ନା ଆଜି ହେଉଛି ବିଜୟା ଦଶମୀ।
ଆଜ୍ଞା ଆଜ୍ଞା,
ମା ଦୁର୍ଗେ ଦୁର୍ଗତି ନାଶିନୀ ଅବତାର ନେଇ ଆସିଛନ୍ତି ଧରାପୃଷ୍ଠକୁ।
ହଁ ହଁ।
ଆଜି ହେଉଛି ତାଙ୍କର ପାର୍ବଣ। ଇଏ ପାର୍ବଣ ଉପଲକ୍ଷେ ଆଜି ପ୍ରଭୁଙ୍କୁ ଦୁଇ ପଦ ଡାକିବା। କଥାରେ ଅଛି, ମାତାଙ୍କୁ ଭଜିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର
ତେବେ ସେ ପୁତ୍ର ଅଜରାମର ହୋଇ।
ଅଣ୍ଡିରା ବୋଲାଏ, ଏରା ଅଣ୍ଡିରା ବୋଲାଏ। ତୁ ଜାଣୁନି କାହିଁକି ହାତ ମାରି ଦେଇକି ବଇଛୁ?
ଆରେ ସେଟା ଅଜର ଅମର ହୋଇ।
ଜିନିଷ କୋଉଟା କିଛି ନ ଜାଣି କାହିଁକି ହାତ ମାରି ଦେଇକି ବଇଛୁ?
ମୁଁ ଜାଣୁଛି ବୋଲି ଧଇଲି।
ତୁ ଭଲ ଧରୁଛୁ, ତୋର ଅଭ୍ୟାସ ଅଛି ଆଉ।
ବେହେରା ବାବୁ ଗହଳି କରନି।
ଆଜ୍ଞା ଆଜ୍ଞା, ନାଇଁ ତାକୁ ମନା କର, ସିଏ ପାରୁନି, ଯୋଉଠି ମନ ସେଠି ହାତ ପକେଇ ଦଉଛି, ଜୋରିମନା ଦବ ଥର।
ମା ଦୁର୍ଗେ ର
ହଁ ହଁ,
ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଢାଳି ସାରିଛେ।
ଆଜ୍ଞା ଆଜ୍ଞା,
ଏବେ ପ୍ରଭୁଙ୍କର ଚରଣାରବିନ୍ଦରେ ଲକ୍ଷ୍ୟ ରଖି ଆମେମାନେ ହେବା ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳର ପଥିକ।
ଠିକ ଅଛି।
ନାଇଁ ତାହେଲେ ବସ, ଗହଳି କରନି।
ବସ।
ହଁ, ମୁଁ ତ ଏଇଟା ଅନେଇକି ବସିଥିଲି ଆଉ।
କହିଲେ ମୁଁ ବସିବିନି, ମୁଁ ଭାରି ମାନୁଛି।
ନାଇଁ, ତମେ ଆଜ୍ଞା ବହ। ଆଉ
ଆଉ
ଲେଖିଲେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଆଦବ ମେବି ସତୁ ମାନସ ରାଜହଂସ। କହିଲେ ପ୍ରାଣ ପୟାଣ କାଳେ କଫବାତ ପିତଇ କଣ୍ଠ ବରଧନ ସ୍ମରଣଂ କୁତସ୍ଥେ।
ଚରଣ କୁତ୍ୱାର୍ଥେ, ଚରଣ କୁତ୍ୱାର୍ଥେ, ଚରଣ କୁତ୍ୱାର୍ଥେ।
କଣ କଣ? ଆଡେ ଏଟା ଚରଣମ କୁତସ୍ଥେ ନୁହେଁ, ଏଟା ଶରଣମ କୁତସ୍ଥେ।
ଆଉ କଣ ସେଇଟା? କଣ ସେଇଟା?
ଶରଣମ କୁତସ୍ଥେ, କୁତସ୍ଥେ।
ଶରଣ କୁତସ୍ଥେ।
ଯୋଉଟା ତମ ପାଟିରେ ନ ହଉଛି ତମେ କାହିଁ ସେଟା ଉଚ୍ଚାରଣ କରୁଛ?
ହଁ, ଯଦି ହେଇଥାନ୍ତା ମୁଁ 25 ଟଙ୍କା ନିଅନ୍ତି, ନ ହଉଛି ବୋଲି 14 ଟଙ୍କା।
ବେରାବୁ ବସ ବସ, ଗହଳି କରନି, ବସ,
ହୋ ହୋ, ଆଜ୍ଞା ଆଜ୍ଞା ଆଜ୍ଞା, ବସିଲି।
ବେଶୀ ଗହଳି କରନି ଧନ।
ନାଇଁ ନାଇଁ, ହଁ,
ଇଏ କଳାକାର ଗ୍ରାମ, କଣ୍ଟାବାଡ଼ ନାଁ ଶୁଣିଲେ ସମସ୍ତଙ୍କ ଦେହ ଥରେ, କାହିଁକି ନା ଏଇ ମାଟିରେ ଜନ୍ମ ନେଇଛନ୍ତି କେତେ ଯୋଗ୍ୟ ସନ୍ତାନ, ନାଇଁ କି?
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା, ହଁ
ଯେ କି ଆମର ବାବୁ, ଆମର ଯେ କି ଜେଜେ ହେବେ ନରୋତ୍ତମ ମହାପାତ୍ର, ନାଇଁ?
ହଁ, ଚାଲିଗଲେଣି। ତାପରେ ତମେ ବି ଚାଲିଯିବ ଥରେ।
ହଁ, ମୁଁ ତ ଯିବି, ଆଉ କଣ? ମୁଁ ତ ଗଲେ ପୁଅ 500 ଟଙ୍କା ନେଇ ଘରେ ଥୋଇବୁ ରେ ପୁଅ।
ଆରେ ସିଏ ତ ଧରୁନାହାନ୍ତି, ତୁ କାହିଁକି ଧରୁଛୁ କି?
ମୁଁ ଧରିବି।
ନା ଭଲ କରିଛୁ ଟେକିକି ଆଣି ସେଥିରେ।
ର ର, ହଉ ର।
ଆଜ୍ଞା ଆଜ୍ଞା
ତେଣୁ କଣ୍ଟାବାଡ଼ ଗ୍ରାମରେ ଏ ପବିତ୍ର ମାଟିରେ, ପବିତ୍ର ଅନୁଷ୍ଠାନରେ, ପବିତ୍ର ମଞ୍ଚରେ ଆଜି ଆମର ମାନଙ୍କର ପାଦ ପଡ଼ିଛି।
ଆଜ୍ଞା ଆଜ୍ଞା, ଏଇଟା ବଡ଼।
ନିଜକୁ ବଡ଼ ବାପା ସୌଭାଗ୍ୟ ମନେ କରୁଛି।
ଆଜ୍ଞା ଆଜ୍ଞା
ଯାହା ହଉ ଆପଣ ମାନଙ୍କର ଦର୍ଶନ ମିଳିଲା, ଏଟା ହଉଛି ମୋର ବଡ଼ ଗର୍ବର କଥା, ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ
ଯାହା ହଉ, ଯେତେବେଳେ ସାର୍ ମତେ ଫୋନ କଲେ, ମିହିର ସାରେ, କହିଲେ ମାରେ କଣ୍ଟାବାଡ଼ରେ ଟିକେ ପାଲା ହବ, ଦଶହରା ଦିନ ଟିକେ ଆସିକି ଗାଇଦବୁ।
ହଁ ହଁ ହଁ।
ମୁଁ କହିଲି ଠିକ ଅଛି ସାର୍, ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି।
ଆଉ ମୁଁ ବିକଳିଆ ହେଇକି ଅଛି, ମୁଁ
କାହିଁକି ନା ଏଇ ବିକଳିଆ ନୁହେଁ, ସେ ହେଉଛନ୍ତି ମୋ ଗୁରୁ, ମୋ ସ୍କୁଲ ଟିଚର ହେଲା।
ହଁ ହଁ, ଆଜ୍ଞା ଆଜ୍ଞା, ହଁ।
ମୁଁ ତାଙ୍କ ପାଖରେ ପାଠ ପଢିଛି।
ସାର୍, ତମେ ପାଠ ପଢିଛ ଏବେ? ପାଠ ପଢିଛ ନା?
ଅଲାଜୁକ
ପାଠ ପଢିନାହାନ୍ତି, ପାଲା କେମିତି କରୁଛନ୍ତି?
ଏତେ କଥା ମୁଁ ଜାଣିପାରିଲିନି।
ରହ,
ତମେ କଣ ଜାଣୁଛ?
ଆଉ ଗହଳି କରନି।
ଆଜ୍ଞା ଆଜ୍ଞା,
କବି କହିଲେ ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଶ୍ଲୋକକୁ ଧାର କରି ମୁଁ ଆଜି ଉପଢୌକନ କରିଛି।
ହଁ, ଆଜ୍ଞା ଆଜ୍ଞା,
ଇଏ ଶ୍ଲୋକ ମାଧ୍ୟମରେ
ହଁ,
ହଁ
ମୁଁ ମଙ୍ଗଳାଚରଣ ଦୁଇ ପଦ ଆଲୋଚନା କରିବି।
ଆଜ୍ଞା ଆଜ୍ଞା,
ଆଜ୍ଞା।
ପ୍ରଭୁଙ୍କୁ ପଦୁଟିଏ ଡାକିବି, ପ୍ରଭୁ ଆସିବେ, ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ, ଆଜ୍ଞା ଆଜ୍ଞା, ହଁ
ଯେମିତିକି ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଅବତାର ନେଇ ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ।
ହଁ, ଆଚ୍ଛା, ହଁ
ହଁ, ସେଇଭଳି ଭାବରେ ଆଜି ପ୍ରଭୁଙ୍କୁ ପଦ ଡାକିବେ, ସେ ଆମକୁ ଆଶୀର୍ବାଦ କରିବେ।
ହଁ ହଁ,
ତାହେଲେ କବି କହିଲେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଆଦବ ମେ ବିଶତୁ ମାନସ ରାଜହଂସ।
ଏଇ ହଂସା,
କହିଲେ ରେ ମାନସ ରାଜହଂସ, ଦୁର୍ଲଭ ଜନ୍ମ ନେଇ ମୋ ଜ୍ଞାନୀ ମଣ୍ଡଳୀ ଆମେ ମାନେ ସମସ୍ତେ ଆସିଛେ।
ହଁ ହଁ, କେତେ ଦିନ କେତେ ଦିନ?
କେତେ ଦିନ ପାଇଁ ଆସିଛେ? କବି କହିଲେ 2.5 ଦିନ ପାଇଁ ସମସ୍ତେ ଆସିଛେ।
ତମ ମୁଣ୍ଡ ଖରାପ ହେଇଗଲାଣି।
କଣ ମୁଣ୍ଡ ଖରାପ
ଏ ଗାଁ ନାଁ ଶୁଣିକି ତମ ମୁଣ୍ଡ ଖରାପ ହେଇସାରିଲାଣି।
କିରେ? କଣ ଖରାପ ହେଲା କହୁନୁ?
ସାରେ, ମତେ ତ 57 ଯାଇକି 58 ହେଲାଣି।
ହଁ ହଁ,
କବି କାହିଁକି 2.5 ଦିନ ଲେଖିଲେ?
ଆରେ 2.5 ଦିନ କାହିଁକି କବି ଲେଖିଲେ?
କାହିଁକି 3 ଦିନ ଲେଖିଲେନି?
ନାଇଁ ଲେଖିଲେନି, ଲେଖା ହେଲାନି, ନାଇଁ ନା।
3 ଦିନ ଓଳିଏ ଲେଖିଲେନି? 2 ଦିନ ଲେଖିଲେନି? ଦିନେ ଲେଖିଲେନି? ନହେଲେ ଦିନେ ଲେଖିକି ଅଧା ଲେଖିଲେନି?
ଆରେ ଏଇଟା କଣ?
ଏଇଟା ଅଧା, ଏଇଟା ଦିନେ, ଏଇଟା ହଉଛି ଅଧା।
ଏଇଟା ଦିନେ ଆଜ୍ଞା, ଏଇଟା ହଉଛି ଅଧା।
ହଁ, କାହିଁକି 1.5 ଦିନ ଲେଖିଲେନି?
ଆରେ କଣ ପାଇଁ 1.5 ଦିନ ଲେଖିଲେନି, 2 ଦିନ ଲେଖିଲେନି, 3 ଦିନ ଲେଖିଲେନି, 4 ଦିନ ଲେଖିଲେନି, କବି 2.5 ଦିନ କାହିଁକି ଲେଖିଲେ?
ହଁ, ଆଚ୍ଛା, ହଁ ହଁ, କଥା ତ ସେଇଠି। ଆଉ ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରକୃତି କବି ଗଙ୍ଗାଧର ମେହେର କଣ କହିଲେ? କହିଲେ 2.5 ଦିନକୁ ବଡ଼େଇ ପୁଣିଆରେ, ବଡ଼େଇ ପୁଣିଆରେ, ମାୟା ସଂସାରରେ ଦି ଦିନ, ଆଉ ମାୟା ସଂସାରରେ ପୁଣିଆରେ କୁଣିଆ, ମାୟା ସଂସାରରେ ର
କୁହ।
2.5 ଦିନକୁ ବଡ଼େଇ ପୁଣିଆ, ମାୟା ସଂସାରରେ ଆମେ ମାନେ ସମସ୍ତ 2 ଦିନର କୁଣିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ, ଆଚ୍ଛା,
ଏ ମୋ ଜ୍ଞାନୀ ମଣ୍ଡଳୀ ବାପା, ଆପଣମାନେ ଭାବୁଥିବେ ଗୋଟେ ମନୁଷ୍ୟ କଳିଯୁଗରେ 90 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ପାରୁଛି ନାଇଁ, ଯଦି ସେତିକି ଆଶୀର୍ବାଦ ଥିବ ପ୍ରଭୁଙ୍କର 100 ବର୍ଷ 120 ବର୍ଷ ବଞ୍ଚି ପାରୁଛି।
ହଁ, ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା।
ହେଲେ କବି କାହିଁକି 2.5 ଦିନ ଲେଖିଲେ?
କାହିଁକି ଲେଖିଲେ?
ବାପା, ଜଗତରେ ସିନା ସବୁ କିଛି ମିଛ, ହେଲେ ଦିଟା କଥା ସତ।
ହଁ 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 ହଁ, ସାର୍, କଥା ଦିଟା କଣ?
ସେ କଥା ଦିଟା ହେଲା, ଗୋଟିଏ ହେଲା ଜନ୍ମ ଆଉ ଗୋଟିଏ ହେଲା ମୃତ୍ୟୁ।
କଣ? ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଇଏ ଜନ୍ମ ମୃତ୍ୟୁ 2 ଦିନ ଯେତେବେଳେ ଚାଲିଯାଏ, ମଝିରେ ରହିଗଲା ବାପା ଗୋଟିଏ ଓଳି।
ହଁ, ଓଳି,
ଇଏ ଓଳିକ ଭିତରେ ଆମେ ଯେଉଁ ସୁଖ ଦୁଃଖର ସଂସାର ବାନ୍ଧିଛେ, ଇଏ ସୁଖ ଦୁଃଖର ସଂସାର ବାନ୍ଧିବା ସମୟରେ ଭଗବାନ କହିଲେ ରେ ମାନବ, ଗୋଟେ କାମ କରେ, ତୁ ଯୋଉ ଓଳିକ ଭିତରେ ସୁଖ ଦୁଃଖର ସଂସାରକୁ ବାନ୍ଧିଛୁ, ଇଏ ଓଳିକ ଭିତରେ ଟିକେ ପ୍ରଭୁଙ୍କର ନାମକୁ ଭଜନ କର ହେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ହଁ ହଁ, କଣ? ଆଜ୍ଞା ଆଜ୍ଞା, ହଁ ହଁ, କାହିଁକି ଏ ହଉଛ କିରେ? ନା କାହିଁକି ଏଇ ହଉଛ?
କଣ ହେଲା ତମର?
କଣ କହିଲ?
ଆରେ ସୁଖ ଦୁଃଖର ସଂସାର ଯୋଉ ଓଳିକ ଭିତରେ ଆମେ ମାନେ ବାନ୍ଧିଛେ, ଇଏ ଓଳିକ ଭିତରେ ପ୍ରଭୁଙ୍କ ନାମ ଟିକେ ଭଜନ କରିବା।
ଆଜ୍ଞା ଆଜ୍ଞା। ସାରେ, ସେଇ ଓଡ଼ିଆ ମଧ୍ୟ ସମୟ ନାହିଁ।
ହଁ, କାହାକୁ?
ରାତିରେ ପାଲା ଗାଇବି, ସକାଳୁ ଗଲେ ପିଡ଼ିଆ ଗୋଦାମ କଥା ବୁଝିବି।
ହଁ,
ପ୍ରଭୁଙ୍କୁ ଭଜନ କରିବାକୁ ସମୟ କାହିଁ ମତେ?
ଭଜନ କରିବା ପାଇଁ ପ୍ରଭୁଙ୍କ ବାପା ୟାଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ।
ଆଚ୍ଛା, ସମୟ ତମକୁ ମିଳିବ କେତେବେଳେ?
ଯେତେବେଳେ ଲାଟିନ୍ ଯାଉଛି କଣ ଚପ୍, ଯଦି କଷ୍ଟ ହେଲା ପୁଅ ଝାଡ଼ା ବସିଲା ବେଳକୁ, ହେ ପ୍ରଭୁ,
ଅଲାଜୁକ ଚ୍ୟାନେଲ ଲାଗିଛି, କେମିତି କଥା କୁହନ୍ତୁ ସେ କଥା କୁହ।
ଏଇଟା ସମସ୍ତେ ତମରି ଆଡ଼େ ଶୁଣିବେ।
ରହ, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଭଗବାନଙ୍କ ନାମକୁ ଭଜନ କରିବା ପାଇଁ ବେହେରା ବାବୁଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ, ଇଆଡ଼େ ଅନା।
ବାପା, ସମୟର କଣ ଆବଶ୍ୟକ ପଡିଛି ମତେ କହିଲେ?
ହଁ ହଁ, ଆଉ
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦୁଟି ଆଜ୍ଞା କଲମ କରିଛନ୍ତି।
ହଁ,
ର ଖଡ଼ ଖଡ଼ କର।
କଣ କଲେ?
ଭାଗବତରେ ପଦୁଟିଏ କଲମ କରିଛନ୍ତି।
ହଁ ହଁ ହଁ, କଣ କଲେ?
କଣ କହିଲେ? କହିଲେ ଯେ ମତେ ଯେଉଁ ରୂପେ ଭଜେ ହରି ତାର ଦୟନ ତେଜ, ଆହା ହରି ତା ୟନ ତେଜ, ହରି ତା ର ଯେ ମତେ ଯେଉଁ ରୂପେ ଭଜେ ହରିତା ହୃଦୟ ନ ତେଜେ।
ହଁ ହଁ, ନତେ ଯେ।
ହେ ମୋ ଜ୍ଞାନୀ ମଣ୍ଡଳୀ, ଭଗବାନ କହିଲେ ରେ ମାନବ, ତୁ ଯୋଉଠି ଥା, ଯୋଉ ଅବସ୍ଥାରେ ଥା, ଯୋଉ ଭାବରେ ଥା, ତୁ ଯେମିତି ଥାଇ ଯୋଉଠି ମତେ ଡାକିବୁ, ମୁଁ ସେଇ ଭାବରେ, ସେଇ ଅବସ୍ଥାରେ, ସେଇ ଜାଗାରେ, ସେଇ ରୂପରେ ତତେ ଦର୍ଶନ ଦେବି ରେ।
ଆଜ୍ଞା ଆଜ୍ଞା। ହଁ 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 ହଁ, ଆଜ୍ଞା ଆଜ୍ଞା। ହଁ ହଁ ହଁ, ଆଜ୍ଞା।
ତେଣୁ ଭଗବାନଙ୍କୁ ଡାକିବା ପାଇଁ ସମୟର ବାପା ଆବଶ୍ୟକତା ନାହିଁ ନାଇଁ।
ନାଇଁ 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 ନାଇଁ, ଆଜ୍ଞା।
ତେଣୁ କହିବାର ଅର୍ଥ, ହେ ମୋ ଜ୍ଞାନୀ ମଣ୍ଡଳୀ, ଯଦି ବେଳ ଥାଉ ଥାଉ ଭଗବାନଙ୍କ ନାମକୁ ଭଜନ ନ କରିବା, ତାହେଲେ କରିବା କେତେବେଳେ?
ହଁ ହଁ ହଁ, ଆଜ୍ଞା ଆଜ୍ଞା। କେତେବେଳେ?
କବି କହିଲେ, ପ୍ରାଣ ପୟାଣ କାଳେ କଫ ବାତ ପିତେଇ କଣ୍ଠ ବରଧନ ସ୍ମରଣ କୁତସ୍ଥେ।
ହଁ, କୁତ ସେ।
ନାଇଁ, ଗୋଟେ ମନୁଷ୍ୟକୁ ଯେତେବେଳେ ବାପା 60 ବର୍ଷ ହେଇଯାଏ, 60 ବର୍ଷ ହେଲେ ଇଏ କଫ, ବାତ, ପିତ୍ତ ତିନି ଜଣ ଯାକ ଏକତ୍ରିତ ହେଇଯିବେ।
ହଁ ହଁ, ଆଜ୍ଞା ଆଜ୍ଞା। ହଁ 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 ହଁ, ଆଜ୍ଞା। ହଁ ଆଜ୍ଞା।
ଏକତ୍ରିତ ହେଲେ ସେମାନେ ଆମକୁ ଆକ୍ରମଣ କରିବେ।
କହ। ଆଜ୍ଞା ଆଜ୍ଞା ଆଜ୍ଞା।
ଆକ୍ରମଣ କଲା ପରେ କଣ୍ଠକୁ ରୁଦ୍ଧ କରିବେ, ନା ପାଟି ଫିଟିବ ନା ପ୍ରଭୁଙ୍କ ନାମ ଭଜନ କରିପାରିବା।
ହେ ହେ, ହଁ ହଁ, ନାଇଁ, ମୋଟାମୋଟି ନୁହଁ।
ଖାଲି ଆଖି ଦିଟାରେ ଆମେ ମୋଟ ମୋଟ କରି ଚାହିଁ ରହିଥିବା।
ହଁ, ଖାଲି ଆମ ଦିଲୁ କେମିତି ଅନଉଛି, ଖାଲି ଆଖିରେ ଏମିତି ସମସ୍ତିକି ଆଖିରେ ଅନଉଛି।
ର ର ଆଜ୍ଞା।
ହଁ।
ତେଣୁ।